କ୍ଷୀର ଟିକେ ଗରମ ହେଇ ଆସିଲେ ସେଥିରେ ଏବେ ଆମେ ଗୋଲମରିଚ ଓ ଗୁଜୁରାତି ନେଇ ନେବା ପାଉଡ଼ର କରିକିନା। ଓ ଏଥିରେ ଏବେ ଗୁଡ଼ ନେଇ ନେବା। ତ ଫ୍ରେଣ୍ଡସ୍, ଏବେ ଆମେ ଗୁଡ଼ ନେଇ ନେବା ତମ୍ପା ପାଇଁ।
ଗୁଡ଼ ତମେ ଏଇଟା କେତିକି ପକଉଛ?
ଆମେ ଏଠି ଗୁଡ଼ 200 ଗ୍ରାମ ପକାଉଛେ। ଆମେ ଘାଣ୍ଟି ତ ୟାକୁ ଏବେ ମଝିରେ ମଝିରେ ଆମେ ଘାଣ୍ଟି ନେଉଥିବା, କାହିଁକି ନା ସେ ଲାଗିଯିବ ତଳକାନି ନହେଲେ। ଆକୁ ଆପଣ ଚିନିରେ ମଧ୍ୟ କରିପାରିବେ, କିନ୍ତୁ ଗୁଡ଼ର ଫ୍ଲେଭର ଭଲ ଲାଗେ ମୋତେ, ତେଣୁକରି ମୁଁ ଗୁଡ଼ରେ କରୁଛି। ତ ଏଠି ଆମର ମେଲ୍ଟ ହେଇଯାଇଛି ଗୁଡ଼ କ୍ଷୀରରେ। ତ ଆମେ ନେଇ ନେବା କିଛି ପରିମାଣରେ ନଡ଼ିଆ। ତାକୁ 2ରୁ 3 ମିନିଟ୍ ଟିକେ ସିଝିବା ପାଇଁ ଛାଡ଼ିଦେବା। ତ ଇଏ ଏବେ ହେଇ ଆସିଲାଣି, ଦେଖିପାରୁଥିବେ। ତ ଏଥିରେ ଆମେ ନେଇନେବା ଏବେ ଆମର ମାଣ୍ଡିଆ ଚୁନା। ଦେଖିପାରୁଥିବେ, ମୁଁ ଏତିକି ପରିମାଣରେ ନେଇଛି। ୟାକୁ ପକେଇ ପକେଇ ଘାଣ୍ଟିବାକୁ ପଡ଼େ, ନହେଲେ ଇଏ ଗେଟା ହେଇଗଲେ ପରେ ପ୍ରୋବ୍ଲେମ୍ ହେବ ଗେଟା ଫିଙ୍ଗିଲା ପାଇଁ। ତ ଏବେ ଗୁଆ ଘିଅର ଫ୍ଲେଭର ପାଇଁ ଟିକେ ଗୁଆ ଘିଅ ନେଇନେବା, ଭଲ ଟେଷ୍ଟ ଆସେ। ଆଉ ୟାକୁ ପରେ ଗୋଲ ଗୋଲ କଲା ବେଳକୁ ମଧ୍ୟ ଗୁଆ ଘିଅ ଲଗେଇକିନା ହାତରେ ଗୋଲ କଲେ ଭଲ ହେବ। ତ ଏଠି ହେଇଯାଇଛି ଏବେ, ୟାକୁ ଆମେ ଗୋଲ ଗୋଲ କରିନେବା। ଚାଲନ୍ତୁ ତମ୍ପା ଷ୍ଟାଇଲରେ। ତ ଏଠି ହାତରେ କିଛି ପରିମାଣରେ ଘିଅ ନେଇନେବା। ଆଉ ଏମିତି ଗୋଲ ଗୋଲ କରିନେବା। ତ ଏଇଠି ଆମେ ଚାହିଁଥିଲେ ଲୁଣ ବି ନେଇପାରିଥାନ୍ତେ, କିନ୍ତୁ ଆଜି ଏକାଦଶୀ ତ ମୁଁ ଏଠି ଲୁଣ ନେଇନାହିଁ। ଆପଣମାନେ ଘରେ କଲାବେଳକୁ ଲୁଣ ନେବେ ଟିକେ ସ୍ୱାଦ ଅନୁସାରେ। ତ ଦେଖିପାରୁଥିବେ, ଏପରି ଦେଖାଯାଉଛି। ଏହା ଖାଇବାକୁ ବହୁତ ଟେଷ୍ଟ ଲାଗେ ଓ ସ୍ୱାସ୍ଥ୍ୟ ପାଇଁ ମଧ୍ୟ ବହୁତ ହେଲ୍ଦି ଦାୟକ। ଏହିପରି ଭାବରେ ସବୁଗୁଡ଼ାକ ଆମେ କରିନେବା। ତ ଫ୍ରେଣ୍ଡସ୍, ଏଇଠି ଆମର ପ୍ରସ୍ତୁତ ହେଇଯାଇଛି ମାଣ୍ଡିଆ ତମ୍ପା। ତ ଏହା ସ୍ୱାସ୍ଥ୍ୟ ପାଇଁ ମଧ୍ୟ ହେଲ୍ଦି ଦାୟକ। ଆଉ ଏଥିରେ ମୁଁ ଏଠି ଗୁଡ଼ ୟୁଜ୍ କରିଛି, ଆଇରନ୍ ମଧ୍ୟ ପ୍ରଚୁର ମାତ୍ରାରେ ମିଳିବ। ଓ ଏହା ଆପଣ ଘରେ ବନାଇକି ଖାଆନ୍ତୁ ଓ ଟେଷ୍ଟ କରିକିନା ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ମୋ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। Thank you, ନମସ୍କାର, ଜୟ ଜଗନ୍ନାଥ।